Hello everyone.
Hello everyone. I got this one.
This one what?
Jelly.
Jelly. You going to picnic?
Yes.
Okay.
Picnic.
Picnic.
Where?
The picnic.
Gundi Ghai.
Gundicha ଖାଇ ନା ଗୁଣ୍ଡିଚା ଘାଇ, କୋଉଟା?
ଗୁଣ୍ଡିଚା ଖାଇ।
ଗୁଣ୍ଡିଚା ଖାଇ।
ସୋ ଗୁଣ୍ଡିଚା ଘାଗି ବା ଗୁଣ୍ଡିଚା ଘାଇ ମଧ୍ୟ ଅନେକ କୁହନ୍ତି। ତ ସେଇଟା ହେଉଛି କେଉଁଝର ଜିଲ୍ଲାରେ ଅବସ୍ଥିତ, ଘଟଗାଁରୁ ପ୍ରାୟ 12 କିଲୋମିଟର ଦୂର ହେବ। ତ ତା ସହିତ ମୁଁ ଆପଣଙ୍କ ସହିତ ରୁଟ୍ ମଧ୍ୟ ସେୟାର କରିବି। ତ ଏଇଟା ହେଉଛି ପ୍ରଥମ ଟୋଲ୍ ଗେଟ୍, ମଙ୍ଗୁଳି ଟୋଲ୍ ଗେଟ୍। ତ ତିନୋଟି ଟୋଲ୍ ଗେଟ୍ ଦେଇ ଆମକୁ ଯିବାକୁ ପଡ଼ିବ। ତ ତିନୋଟି ଟୋଲ୍ ଗେଟ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯଦି ପାଣିକୋଇଲି ଦେଇକି ଯାଉଛନ୍ତି, ତାହେଲେ ତିନୋଟି ଟୋଲ୍ ଗେଟ୍ର ପେମେଣ୍ଟ ଦେବାକୁ ପଡ଼ିବ, ମାନେ ତିନୋଟି ଟୋଲ୍ ଗେଟ୍ କ୍ରସ୍ କରିବାକୁ ପଡ଼ିବ। ତ ଚଣ୍ଡିଖୋଲ ଯିବା ପାଇଁ ମଧ୍ୟ ରାସ୍ତା ଅଛି ଚଣ୍ଡିଖୋଲରୁ। ଚଣ୍ଡିଖୋଲର ହାଇୱେ କାମ ହେଉଥିବାରୁ ବହୁତ ଖରାପ ରାସ୍ତା ଅଛି, ସେପଟରେ ଆଦୌ ଯାଆନ୍ତୁନି। ସେପଟେ ଯଦି ଆପଣ ଯାଉଛନ୍ତି, ଆପଣ ପ୍ଲାନିଂ କରିଛନ୍ତି ଯିବା ପାଇଁ ଗୁଣ୍ଡିଚା ଘାଗି କେଉଁଝର ଘଟଗାଁକୁ, ତ ଆପଣ ବେଟର୍ ହେବ ଆପଣ ଯାଆନ୍ତୁ ପାଣିକୋଇଲି ଦେଇକି। ତ ରାସ୍ତା ଟିକେ ଲମ୍ବା ପଡ଼ିପାରେ, ବଟ୍ ରାସ୍ତା ବହୁତ ଭଲ ଅଛି। ତ ଆମେ ମଧ୍ୟ ସେଇ ରୋଡ଼ ଦେଇ ହିଁ ଯାଉଛୁ। ତ ସେଥିପାଇଁ ତିନୋଟି ଟୋଲ୍ ଗେଟ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ରାସ୍ତାର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ରାସ୍ତା କଡ଼ରେ। ତ ପାହାଡ଼, ତା ସହିତ ଗଛ ଗୁଡ଼ାକ ଲାଗିଥିଲା, ଫୁଲ ଗଛ। ତ ଗାଡ଼ି ବର୍ତ୍ତମାନ 100 100 ସ୍ପିଡ଼ରେ ଚାଲୁଛି। ତ ଦେଖିବା କେତେବେଳେ ଆମେ ପହଞ୍ଚୁଛୁ। ସୋ ଏବେ ଆମେ ପହଞ୍ଚିଗଲୁ ଆସି ପାଣିକୋଇଲି ଛକରେ। ତ ଏଇଟା ହେଉଛି ପାଣିକୋଇଲିର ଟୋଲ୍ ଗେଟ୍। ତ ପାଣିକୋଇଲି ଠାରୁ ଘଟଗାଁ 27 କିଲୋମିଟର୍ସ। ତ ଏବେ ଆମେ ଆସି ପହଞ୍ଚିଗଲୁ ଘଟଗାଁ ପାଖରେ, ଘଟଗାଁ ତାରିଣୀ। ତ ମନ୍ଦିର ଏବେ ବର୍ତ୍ତମାନ ବନ୍ଦ ଅଛି। ତ ଦେଖିପାରୁଥିବେ, ଗେଟ୍ ବନ୍ଦ ଅଛି, ସମସ୍ତେ ଛିଡ଼ା ହେଇଛନ୍ତି। ତ ମନ୍ଦିର ଗେଟ୍ ବନ୍ଦ ଅଛି, ଆମେ କେବଳ ବାହାରୁ ହିଁ ଦର୍ଶନ କରିକି ପଳେଇଗଲୁ ଗୁଣ୍ଡିଚା ଘାଗିକୁ, କାରଣ ମନ୍ଦିର ବନ୍ଦ ଥିଲା। ମନ୍ଦିର ତ ଆମେ ପଳେଇଗଲୁ। ଅଲରେଡ଼ି ଟାଇମ୍ ବି ବହୁତ ହେଇଯାଇଥିଲା, 2:30 ଖଣ୍ଡ ହେଇଯାଇଥିଲା, 2:30। ତ ମନ୍ଦିରର ଏଇ ବାଉଣ୍ଡ୍ରି ସାଇଡ଼୍ରେ ହିଁ ଗୁଣ୍ଡିଚା ଘାଗି ଯିବାକୁ ରାସ୍ତା। ତ ଏଇଠି ଦେଖିପାରୁଥିବେ, ମେନସନ୍ ହେଇଛି 12 କିଲୋମିଟର ଗୁଣ୍ଡିଚା ଘାଗି। ତ ବାସ୍, ଏଇଠି ହେଉଛି ମନ୍ଦିରର, ଘଟଗାଁ ତାରିଣୀ ମନ୍ଦିରର ବ୍ୟାକ୍ ସାଇଡ଼୍। ତ ସେଇ ବାଉଣ୍ଡ୍ରି ସାଇଡ଼୍ରେ ହିଁ ରାସ୍ତା ଅଛି ଯିବା ପାଇଁ ଗୁଣ୍ଡିଚା ଘାଗିକୁ। ତ ଆମେ ମନ୍ଦିର ବାହାରୁ ଏମିତି ଦେଖିଦେଇକିନା ପଳେଇଗଲୁ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ। ଆଉ ସାନବି କ'ଣ କରୁଛି ଦେଖ, ସୋୟା ଷ୍ଟିକ୍ ଖାଉଛି। ତ ଗୁଣ୍ଡିଚା ଘାଇରେ ପହଞ୍ଚିଗଲୁ, ସମୟ ପାଖାପାଖି 3ଟା ହେଇଗଲାଣି। ତ ବାସ୍ ଯିବା, ଦେଖିବା ୱାଟରଫଲ୍ଟା କେମିତି ଅଛି। ମୋ ପାଇଁ ବି ନୂଆ ଏକ୍ସପିରିଏନ୍ସ ତ ୱାଟରଫଲ୍ର, ଗୁଣ୍ଡିଚା ଘାଇ ୱାଟରଫଲ୍। ତ ଚାଲ ଯିବା, ଆଉ ଡେରି କରିବାନି, ଭିତରକୁ ଯିବା ଆଉ ଦେଖିବା ୱାଟରଫଲ୍ଟା କେମିତି ହେଇଛି। ତ ଚାଲ। ଆସିଲା।
ତ ଏଇଟା ହେଉଛି ସେଇ ଗୁଣ୍ଡିଚା ଘାଗି ପାଖର ହିଁ। ସେଠିକାର ଲୋକାଲ ଲୋକମାନେ ହାଣ୍ଡିଆ ବିକ୍ରି କରୁଥିଲେ। ତ ଆମ ହିରୋ ଯାଇଛନ୍ତି ସେଠିକୁ ଦେଖିବାକୁ କ'ଣ ହାଣ୍ଡିଆ କେମିତି ଜିନିଷ। ତ ସେଇଠି ଯାଇକିନା ବସିକି ପୁରା ଗପ, ପୁରା ଗପର ପେଡ଼ି ଖୋଲି ଦେଇଛନ୍ତି, ସେଇଠି ବସିଛନ୍ତି ଯାଇକିନା। ତ ଏଇଠି ଦେଖ, ସେମାନଙ୍କର ହାଣ୍ଡିଆ ବିକ୍ରି ହେଉଛି, ତା ସହିତ ଚଣା ବି। ଏ ଦେଖ କେମିତି ଗପ ମାରୁଛନ୍ତି ସେଇଠି ଛିଡ଼ାକି, ଦେଖ ପୁରା।
ତ ଏଇଟା ହେଉଛି ଝୁଲା ସେତୁ ଏମିତି, ଏଇଟା ରିସେଣ୍ଟଲି ହେଇଛି। ତ ପୁରା ଏଇଟା ହେଉଛି ଏମିତି, ତ ମସ୍ତ ଦେଖାଯାଉଛି ନାଇଁ? ଦେଖ, ଏମିତି ପୁରା ଭ୍ୟୁଜଟା ଦେଖିପାରିବେ। ଏଇଟା ହେଉଛି ୱାଟରଫଲ୍ଟା ଦେଖ। ମୁଁ ଆଉ ଟିକେ କ୍ଲୋଜ୍ରୁ ନେଇକି ଦେଖେଇବି ବୋଧେ। ଏଠି ସାନଭି ଆଉ ସାନଭି ପାପା।
ତ ବ୍ରିଜ୍ ଉପରୁ ଦେଖିଲେ ଏମିତି ହିଁ ଦେଖାହେଉଛି, ବହୁତ ସୁନ୍ଦର ଭ୍ୟୁଜ୍ ଦେଖାହେଉଛି। ତ ଏଇଟା ପାଖାପାଖି 70ରୁ 80 ଫୁଟ ଉଚ୍ଚତାର ୱାଟରଫଲ୍ଟା ହେବ। ତ ଅନେକ ଝରା ଭିତରୁ ବାହାରିଛି। ଏଇଟା ହେଉଛି ସବୁଠୁ ଡାଉନ୍ ସାଇଡ଼୍। ତ ବ୍ରିଜ୍ରୁ ଏମିତି ହିଁ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ପୁରା ଏଇଟା ଡାଉନ୍ ଭ୍ୟୁଜ୍ଟା। ତ ଏଇଟା ହେଉଛି ପାହାଡ଼ ଉପରର ଭ୍ୟୁଜ୍। ତ ଦେଖିପାରୁଥିବ କେତେ ସୁନ୍ଦର ଦେଖାହେଉଛି, ଅନେକ ଝର ତଳକୁ ଯାଇଛି। ତ ଏହାର ନାଁ ଗୁଣ୍ଡିଚା ଘାଗି ରଖିବାର କାରଣ, ଲୋକକଥା ଅନୁସାରେ ଗୁଣ୍ଡୁଚି ମୂଷାର ପିଠିଟା ଯେମିତି ଦେଖାଯାଏ, ତ ସେଇଟା ତ ସେମିତି ହିଁ ଦେଖାଯାଉଛି। ତ ସେଥିପାଇଁ ଏହାର ନାଁଟା ଗୁଣ୍ଡିଚା ଘାଗି ୱାଟରଫଲ୍ ବା ଅନେକ ଲୋକ ଗୁଣ୍ଡିଚା ଘାଇ ମଧ୍ୟ କୁହନ୍ତି। ଦେଖିପାରୁଥିବେ ଅନେକ ଲୋକ ପିକନିକ୍ ମଧ୍ୟ କରୁଛନ୍ତି। ତ ବର୍ଷ ତମାମ ଏଠି ଏମିତି ହିଁ ଚାଲୁଥାଏ। ତ ବହୁତ ସୁନ୍ଦର ଜାଗାଟି। ତ ଭୁବନେଶ୍ୱରରୁ ପାଖାପାଖି 160 170 କିଲୋମିଟର ଭିତରେ ଏଇଟା ହେବ। ତ ଯଦି ଭୁବନେଶ୍ୱରରୁ ଆପଣ ଆସୁଛନ୍ତି, ତ ଏମିତି ଏଇ ଜାଗାକୁ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚିତ ଏଇ ଜାଗାକୁ ଆସନ୍ତୁ ଆଉ ଏଇ ଜାଗାର ପ୍ରକୃତିକୁ ଏନ୍ଜୟ କରନ୍ତୁ।
Not grass.
ତ ବାସ୍ ବୁଲାବୁଲି ସରିଲା, ଏବେ ଆମେ ଫେରୁଛୁ। ଏଇଟା ହେଉଛି ସେ ରାସ୍ତା କଡ଼ର ପୁରା ଧାନ ପୁରା ପାଚିଛି ଆଉ ସେମାନଙ୍କର ଏଇଟା ଘର। ତ ଆଦିବାସୀମାନଙ୍କର ତାଙ୍କ ଘର ଗୁଡ଼ା ବହୁତ ସୁନ୍ଦର ଦେଖିବାକୁ। ତ ଆମେ ଦେଖି ଦେଖିକି ରାସ୍ତାରେ ଯାଉଥିଲୁ, ତ ତାଙ୍କ ଘର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା, ପୁରା ହରା ହରା ଜଙ୍ଗଲ, ତା ସହିତ ଏ ଟାଇପ୍ର ମାଟି ଘର, ପୁରା ଏତେ ଚିକଣ ଚିକଣ। ତ ସନ୍ଧ୍ୟା ବୁଡ଼ିଗଲାଣି, ଏବେ ଆମେ ଫେରୁ।
ତ ବାସ୍ ଆମେ ସବୁ ରିଟର୍ନ ହେଇଗଲୁଣୁ। ତ ସନ୍ଧ୍ୟା ବି ପୁରା ହେଇଗଲାଣି, ବାହାରେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି, ସମୟ ବି 5ଟା 15 ହେଲାଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ତ I Hope ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ବାଏ ବାଏ।
Bye bye କରୁଛ।
Bye bye.